ମୁଖ୍ୟ ଅତିଥି ଶ୍ରୀ ବିଜୟ ପରିଡା ସାର୍ଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ବକ୍ତବ୍ୟ ଦେବେ। କିଛି ଭାଇ ମୋତେ ଲାଞ୍ଜିଗଡ଼ରେ କହୁଥିଲେ, ସେ ମିଡ଼ିଆମାନଙ୍କୁ ଭୁବନେଶ୍ୱର ଡାକନ୍ତୁ, ଏଣୁ ଡାକନ୍ତୁ, ବ୍ରହ୍ମପୁର ଡାକନ୍ତୁ ବୋଲୁଥିଲେ। ଯେଉଁ ମିଡ଼ିଆ ମୁଁ ଭୁବନେଶ୍ୱର ଯାଇକି ଜାଣିଛି, ବିଜୟ ସାର୍ଙ୍କର କିଛି ଆନ୍ଦୋଳନରେ ମୁଁ ଯୋଗ ଦେଇଛି। ବିଜୟ ଆଜ୍ଞା ଯେଉଁଠି ଛିଡ଼ା ହେଲେ ସେଠି ମିଡ଼ିଆ ବାଲା ମାନେ ପୁରା ସିରିଏଲ୍ ଆସନ୍ତି। ଭାଲୁବାବୁଙ୍କ ଆନ୍ଦୋଳନ, ଭାଲୁବାବୁ ଯେଉଁଠି ଛିଡ଼ା ହେଲେ ସେଠି ସବୁ ମିଡ଼ିଆ ବାଲା ଆସନ୍ତି। ଏ ତ ଗୋଟେ ବଡ଼ ବଡ଼ ମିଡ଼ିଆ, ଆଙ୍କ ହାତରେ 20-25ଟା ଚାଲାନ ଅଛି। ଆମେ ଆଉ କେଉଁ ମିଡ଼ିଆ ଖୋଜିବା? ତାଙ୍କେ ହର୍ତ୍ତା, ତାଙ୍କେ କର୍ତ୍ତା, ତାଙ୍କେ ବିଧାତା, ବୁଝିଲେ କି? ସେ ତାଙ୍କୁ ଦାୟିତ୍ୱ ଦେଇଦେବା, ଏରିଆ ଲଢ଼େଇ ତମର। ଏବେ ଯେମିତି କୋର୍ଟ ଯେମିତି କଲ, ଏଇଟା ବି ତମେ ଲଢ଼େଇ କରି ଆମକୁ ଦେଖେଇ ଦିଅ, ଆମ କେମିତି କାମ କରିବ, ଏଇଟା ତହସିଲ ଅଫିସ କେମିତି ଆଣିବ କି କୋର୍ଟ କେମିତି ଆଣିବ କି କେମିତି କରିବ। ତେଣୁକରି ସମସ୍ତେ ତାଳି ଦେଇକି ସ୍ୱାଗତ କର ଆମର ବିଜୟ ଭାଇ।
ଲାଞ୍ଜିଗଡ଼ର ଏ ସଭାର ଯିଏ ଆବାହକ, ମୋତେ ଯିଏ ପ୍ରଥମେ ଆପଣମାନଙ୍କ ସହିତ ମିଶିବା ପାଇଁ, ଭେଟିବା ପାଇଁ ଡାକିଥିଲେ, ସେ କୁମର ସାର୍। ମୁଁ କୋର୍ଟ ପ୍ରତିଷ୍ଠା ବେଳେ ଭାଲୁବାବୁ ଆସିଥିଲେ, ମୁଁ ଆସିଥିଲି। ଆଜି ମଧ୍ୟ ସେଇ ଅନୁରୂପ ଆପଣଙ୍କ ସାଥୀ ହେବା ପାଇଁ ଆସିଛି, ଏଠି କିଏ ଅତିଥି ଫତିଥି ନୁହନ୍ତି। ଆଜି ଯେଉଁ ସଭାର ଭାଲୁବାବୁ ପ୍ରଥମେ ତାଙ୍କ ଭାଷଣ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି କ'ଣ କରିବାକୁ ହେବ। ଟିକିଏ ବିପ୍ଳବ ଆଡ଼କୁ ଯାଇକି ସତ୍ୟବାବୁ କହିଲେ, ଆପଣଙ୍କ ସ୍ଥାନୀୟ ପଦ୍ମନାଭ ସିଏ ତାର ସ୍ଥାନୀୟ ସମସ୍ୟା ଉପରେ କହିଲା। ମୋତେ କୁମର ବାବୁ କହିଛନ୍ତି ଅଳ୍ପ କହିବ, ଆମ ସମସ୍ୟା କଥା କହିବ। ମୁଁ ଖାଲି ଆପଣଙ୍କ ସମସ୍ୟା କଥା କହୁଛି। କୁମର ବାବୁକୁ ପୁଲିସ କହିଲା ତମେ କମ୍ପାନୀ ବିରୁଦ୍ଧରେ କହିବ ନାହିଁ। ମୁଁ ସେଇଠୁ ଆରମ୍ଭ କରିବି। କମ୍ପାନୀ ବିରୁଦ୍ଧରେ ମୁଁ କହୁନି। ପୁଲିସ କିଏ? ପୁଲିସ କ'ଣ କମ୍ପାନୀର ଚାକିରି କରିଛି? ଓଡ଼ିଶା ସରକାରଙ୍କ ପୁଲିସ, ଆପଣମାନଙ୍କ ଟିକସରୁ ଦରମା ନେଉଥିବା ପୋଲିସ କ'ଣ ପାଇଁ କହିବ କମ୍ପାନୀ ବିରୁଦ୍ଧରେ ତମେ କହିବନି? ଆମେ କମ୍ପାନୀ ସପକ୍ଷରେ କହିମୁ କି ବିରୁଦ୍ଧରେ କହିମୁ କି ମଝି କହିମୁ କି କିଛି କହିମୁ ନାହିଁ। ତମେ କିଏ ସେ କହିବ? ତମେ କ'ଣ ବେଦାନ୍ତ କମ୍ପାନୀ ପୁଲିସ? ଦରମା ନେଉଛ ବେଦାନ୍ତଠୁ ତ ଏସପି, ଡିଜି ଫିଜି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କହିବୁ। ମୁଁ ଏ କଥା କହିକି ଯାଉଛି। ସମସ୍ୟା ହେଉଛି ଆଜି ଦୀର୍ଘଦିନ ଇଏ ଯୋଉ ଲାଞ୍ଜିଗଡ଼ ବ୍ଲକ ସ୍ଥାପନ କରାଯିବ, ଆପଣଙ୍କ ଲାଞ୍ଜିଗଡ଼ରୁ ଶେଷ ପଞ୍ଚାୟତ କେତେ କିଲୋମିଟର? 16 କିଲୋମିଟର ହେଉଛି ଲାଞ୍ଜିଗଡ଼ରୁ ଶେଷ ପଞ୍ଚାୟତ। ଲାଞ୍ଜିଗଡ଼ରୁ 10 କିଲୋମିଟର ହେଉଛି ବିଶ୍ୱନାଥପୁର ବ୍ଲକ। 15 kilometre, 16 kilometre, 31 kilometre. ଜଣେ ଆଦିବାସୀ ପାହାଡ଼ ଚଢ଼ିକି ଚାଲିକି 31 କିଲୋମିଟର ଯାଇକି ଇନ୍ଦିରା ଆବାସ, ଘର ଭତ୍ତା, ଚାଉଳ କାର୍ଡ ଇଏ ଦେଇପାରିବ କି? ଆମ ଦାବିର କାରଣ ମୁଖ୍ୟ ସେଇଆ। ରାମପୁର 80 କିଲୋମିଟର ତହସିଲ ଅଫିସ। 80 16 କେତେ ହେଲା? 96, 100 କିଲୋମିଟର। 100 କିଲୋମିଟରରୁ ଜଣେ ଲୋକ ଯାଇକି ବସରେ ପହଞ୍ଚିକି ରାମପୁରରେ ପଟା ପାଉତି କପଲା ଜେରକ୍ସ ଇଏ କରିପାରିବ କି? କରିପାରିବ? ନ ଆସ ମିଟିଂ, ନ ଆସ ମିଟିଂ କି ନ ଶୁଣ ମିଟିଂ କି ଦରଖାସ୍ତରେ ଦସ୍ତଖତ ନ କର। କୁମର ବାବୁ ବୁଢା ହେଇକି ଆଉ 10-15 ବର୍ଷ ବଞ୍ଚନ୍ତୁ, ସେ ଏଇ କଥା କହି ଚାଲନ୍ତୁ, ତମେ ଏଠି ଖାଇକି ଡାଲା ଭାତ ତାଳି ମାରିକି ଘରେ ଶୁଅ। ଇଏ ଚାଲିଛି ନା ନାଇଁ? ଇଏ ଯୋଉ ଦାବି ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ହବ, ITI ହବ, ସ୍କୁଲଟା କଲେଜରେ ପରିଣତ ହବ। ସରକାରଙ୍କ କାମ କ'ଣ? ଚାରୋଟି କାମ ବ୍ରିଟିଶ ଅମଳରୁ କହିକି ଆସିଛନ୍ତି। ଗୋଟେ ହେଲା କମ୍ୟୁନିକେସନ, ଇରିଗେସନ, ଏଜୁକେସନ, ହେଲ୍ଥ। ରାସ୍ତାଘାଟ ନିର୍ମାଣ ସରକାର କରିବ, ଦରଖାସ୍ତ ଦେବା ଦରକାର ନାହିଁ। ସ୍କୁଲ, ବିଦ୍ୟାଳୟ, ଏଜୁକେସନ ସରକାର କରିବ, ସରକାର କରିବ, ତାକୁ କେହି ଦାବି କରିବା ଦରକାର ନାହିଁ। ଓଡ଼ିଶାର ଅନ୍ୟ ଆଡ଼େ ଦାବି ହେଉଛି, କଲେଜ କର, ସ୍କୁଲ କର, ଅମକେଇ କର, ଧମକେଇ କର, ତହସିଲ ଅଫିସ କର, ସବରେଜିଷ୍ଟ୍ରିଖାନା କର, ITI ପ୍ରତିଷ୍ଠା କର। ଆପଣଙ୍କ ଏଠି ଦାବି ହେଉଛି, କାରଣ ଆଦିବାସୀ ସରଳ ନିଷ୍ପେଷିତ। ଜଳସେଚନ ପାଇଁ ଜମି ବନ୍ଧ କରିକି ପାଣି ଯୋଗା, ଚାଷ କରିବେ, ଖାଇବେ।
ଇଏ ଯୋଉ 5ଟା ଦାବି ସରକାର କରିବ, ତା ସରକାରଙ୍କ ପାଖରେ ଉପସ୍ଥାପିତ କରିବ କିଏ? ଆପଣଙ୍କ ବିଧାୟକ, ବ୍ଲକ ଚେୟାରମ୍ୟାନ, ଗାଁ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ଶେଷରେ ଗାଁର ୱାର୍ଡ ମେମ୍ବର ସଭ୍ୟ। ଏମାନେ କ'ଣ ନାହାନ୍ତି କି? ଆପଣମାନେ ଭୋଟ ଦେଇନାହାନ୍ତି? ଆଁ, ତମେ ଯେତେ ରହିଛ 5 ବର୍ଷର କଳାପ୍ରେମୀ ବନ୍ଧୁଗଣ, ଧାଡ଼ି ବାନ୍ଧି ଭୋଟ ଦବ ଜଣ ଜଣ, ଡ୍ୟାସ ମରେଇବ ପଣ ପଣ, ଇଏ ତମ ଭାଗ୍ୟ ଲେଖନ। କିଏ କହିବ ତମକୁ? କିଏ କହିବ ତମକୁ? ଖାଲି କୁମରକୁ ଡାକିବେ, ଆଉ ଦଳେ କମ୍ପାନୀ ମନା କରିବ ଖାଇବାକୁ ଦେଇକି, ତମେ ତାଙ୍କ ସଭାକୁ ଯାଆନା। ଏଠି ଯୋଉ କମ୍ପାନୀ କରିଛି ବେଦାନ୍ତ କମ୍ପାନୀ, ଏ ସାଧାରଣ ଲୋକଙ୍କୁ ଜମି ନେଇଛି, ଇଲେକ୍ଟ୍ରିସିଟି ହେଇଛି, ପ୍ରଦୂଷଣ ହେଇଛି, ପାଣି ନେଇଛି, ରାସ୍ତା ନେଇଛି। ଲାଭ କୋଉଠିକି ଯାଉଛି? ଓଡ଼ିଶା ସରକାରକୁ ନା ଭାରତ ସରକାରକୁ? ଲାଭ ଯାଉଛି କୋଉଠିକି? ତା ମାଇପ ନାଁର ସୁଇଚ ବ୍ୟାଙ୍କରେ ଡିପୋଜିଟ୍ ହେଉଛି, ତମ ମାଇପ ନାଁର ଡିପୋଜିଟ୍ ହଉନି ଲାଭ। ତମେ ପ୍ରଦୂଷଣ ପାଇବ। ୟାକୁ ବୁଝିଛ ନା ନାହିଁ? ୟାକୁ ବୁଝିବା କି ରାତି ନିଦ୍ରା ହେଇକି ଧୂଳି ଖାଇକି ଭଲ ଆସିବ, ମୁଁ ଆସିବି, ସତ୍ୟ ଆସିବ, ଏମିତି ଆପଣଙ୍କୁ କହିବୁ। ଏଇଠୁ ବୁଝିକି ଉତ୍ସାହିତ ହେଇକି ତାଳି ମାରିବେ, ଘରକୁ ଯାଇକି ଭୁଲିଯିବେ, କ'ଣ କୁମର ବୁଢ଼ା କହୁଥିଲା କହୁଥିଲା, ଦେଖିବା ଆଉ ଦିନେ ଯାଉ। ଏଇ ଚରିତ୍ର ଆମର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଆମ ଦାବି ପୂରଣ ହବ ନାହିଁ। ସଂଗ୍ରାମ, ଯୁଦ୍ଧ, ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ। କ'ଣ ଭାରତବର୍ଷ ରାଷ୍ଟ୍ରପତି ଜଣେ ଆଦିବାସୀ ଓଡ଼ିଆ ମହିଳା, ଭାରତବର୍ଷର କେନ୍ଦ୍ର ଆଦିବାସୀ ମନ୍ତ୍ରୀ, ଓଡ଼ିଶାର ଏମପି, ସୁନ୍ଦରଗଡ଼ର ଏମପି ଜର୍ଜ ତିର୍କି, ଜୁଏଲ ଓରାମ। ଜର୍ଜ ତିର୍କି ମରିଗଲେ ଏବେ, ତାଙ୍କ ଶ୍ରାଦ୍ଧ ସଭାକୁ ଯାଇଥିଲି ତ, ତେଣୁ ମନେ ପଡୁଛି। ଜୁଏଲ ଓରାମ ହେଲା କେନ୍ଦ୍ର ଆଦିବାସୀ ବଡ଼ ମନ୍ତ୍ରୀ ସେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ଆଦିବାସୀ। ୟା ପୂର୍ବରୁ ନବୀନ ବାବୁ 25 ବର୍ଷ ଥିଲେ, ତା ପୂର୍ବରୁ ଜାନକୀ ବାବୁ ଥିଲେ, ତା ପୂର୍ବରୁ ବିଜୁ ବାବୁ ଥିଲେ। ଇଏ ସବୁ ପଟ୍ଟନାୟକ ବଂଶଧର। ତମେ ଏବେ ଗୋଟେ ଆଦିବାସୀ କି ପାଇଛ, ଇଏ ପଦ ଯାଇ କଣ ରାକ୍ଷୀ ବାନ୍ଧୁଥିଲା, ଆଉ ଦରଖାସ୍ତ ନେଇଯିବୁ, କୁମର ଆଜ୍ଞାଙ୍କୁ ନେଇଯିବୁ, ରାକ୍ଷୀ ବାନ୍ଧିଥିଲୁ, ତତେ ଚିହ୍ନିଛନ୍ତି। ଇଏ ଦାବି 6ଟା ଓଡ଼ିଶା ସରକାରଙ୍କର। ଇଏ ଯୋଉ 6ଟା ଦାବି ଓଡ଼ିଶା ସରକାରଙ୍କର, ଚାହିଁଲେ ଗୋଟେ ଦିନ ପୂର୍ଣ୍ଣ କରିବେ। କେବଳ ବ୍ଲକ ଦାବି, ବ୍ଲକଟା ଓଡ଼ିଶା ସରକାର ରେକମେଣ୍ଡ କରିବେ, ଭାରତ ସରକାର ସାଙ୍କସନ କରିବେ। ଅତିରିକ୍ତ ତହସିଲ ଓଡ଼ିଶାର ଆଉ ସବରେଜିଷ୍ଟ୍ରିଖାନା ଓଡ଼ିଶାର। ଓଡ଼ିଶା ସରକାର ଯୋଉଦିନ ଚାହିଁବେ କରିବେ। ଆପଣଙ୍କ ଏମଏଲଏ କରିବେ ନାହିଁ, ବ୍ଲକ ଚେୟାରମ୍ୟାନ କରିବେ ନାହିଁ, ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲା ପରିଷଦ ମିଟିଂରେ କରିବେ ନାହିଁ। ଆପଣ ରାମପୁରକୁ 100 କିଲୋମିଟର ଯାଇକି ପାଉତି କାଟିବାକୁ ଯିବେ, ଆର୍ଆଇ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଚାଲନ୍ତୁ, ନ ଆସନ୍ତୁ ମିଟିଂ, ନ ଆସନ୍ତୁ ମିଟିଂ। ସିଆଡ଼େ ଦିନେ ଅଧେ ମଦ ପିଇକି କୁକୁଡ଼ା ମାଂସ ଖାଇକି ନାଚନ୍ତୁ। ୟାକୁ ନ ବୁଝିଲା ପର୍ଯ୍ୟନ୍ତ, ମା ମାନେ ଯୋଉଦିନ ବୁଝିବେ ସେଦିନ ଠିକ ହବ, ତମେ କେହି ପାରିବନି। ଯୋଉଦିନ ତାଙ୍କ ପୁଅକୁ, ସ୍ୱାମୀକି, ତାଙ୍କ ଦିଆରକୁ ଧମକେଇବେ, ଘରେ ଛାଞ୍ଚୁଣିରେ ପିଟିବେ, ସେଇଦିନ ଇଏ ସଭା ସବୁଦିନ ସଫଳ ହବ, ସବୁ କାର୍ଯ୍ୟ ସମାପନ ହବ, ନହେଲେ ହବନି। ତମେ ଇଏ କହିବ, ଆମେ କହିବୁ ଯିବୁ, ନହେଲେ କେତେବେଳେ ତମେ ବନ୍ଧାବନ୍ଧି ଆରେଷ୍ଟ ହେଲେ ଆମେ ତମ ସାଙ୍ଗରେ ଆସିକି ହୋ ହୋ ମୁଁ ବେଲ କରେଇମୁ, କୋର୍ଟ ଏଇଠି ହେଇଯାଇଛି, ପାଖରେ ବେଲ ହବ। କଥା କୋଉଠି ରହିଛି? ଆମର ମାନସିକତାର ପରିବର୍ତ୍ତନ ହେଇନି। ଆମେ କୁମରବାବୁ କହୁଛନ୍ତି, ମୁଁ ସଂକ୍ଷିପ୍ତରେ ସାରିଦେବି, ବେଶୀ ସମୟ ନଉନି। ସେ ବିଡିଓ ପାଖକୁ ନେଇକି ଯିବେ ଦରଖାସ୍ତ। ଇଏ ଦରଖାସ୍ତ ସମ୍ପୂର୍ଣ୍ଣ ବିଡିଓକୁ ଗୋଟେ କପି ଦିଅନ୍ତୁ, କଲେକ୍ଟରକୁ ଦିଅନ୍ତୁ, 15 ଦିନ ନୋଟିସ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଗୋଟେ ଟାଇମ ନେଇକି ଆପଣ ଦରଖାସ୍ତ ସହିତ 4-5 ଜଣ ଆପଣଙ୍କର ଆଦିବାସୀ ନେତା ଯାଇକି ଭେଟନ୍ତୁ। ଆରେ ଭେଟିବାକୁ ପଡବା ତ ଏଇখাନେ ପଡବା କା ଆଜି ସେଠିକି ଯିବ, ଦରଖାସ୍ତ ମୁଖ୍ୟମନ୍ତ୍ରୀକି ହାତେ ହାତେ ଦବ, କହିବ ଯଦି 15 ଦିନ ମାସେ ଭିତରେ ନହେଲା, ଇଏ ଯେତିକି ବସିଛ ବେଶୀ ଦରକାର ନାହିଁ, ବାଲୁକୁ ମୁଁ ଡାକିବି, ଆଉ ଯିଏ ସତ୍ୟ ଫତ୍ୟ ଆସିବେ, ଭୁବନେଶ୍ୱରର ମୁଁ ତମର ମାଇକି ଟେଣ୍ଟ ଦାୟିତ୍ୱ ନେଇଗଲି। ମତେ ତ ପଇସା ନେବା ଦରକାର ନାହିଁ। ମାଇକି ଟେଣ୍ଟ ଦାୟିତ୍ୱ ନେଇଗଲି। ଦାବି ଯଦି ମାସେ ପରେ ମୁଖ୍ୟମନ୍ତ୍ରୀ କହିବା ପରେ ମାସେ ପରେ ପୂରଣ ନହେଲା, ମୋ ବେକର ଗାମୁଛା ଆଜି ପକେଇଛ, ସେଦିନ ପକେଇବ। ଆଜି ପକେଇଛ କାହିଁକି? ଖୁସିରେ। ଆମ ଗାଁରେ ଗୋଟେ କଥା ଅଛି, ସେ ଶଳା ମୋ ଟଙ୍କା ଖାଇଛି, ବେକରେ ଗାମୁଛା ପକେଇକି ନିଶାପ କରିକି ପଇସା ଆଦାୟ କରିମି। ତମେ ସେଇ କଥା ଆଜି ବୁଝିକି ଯିବ, ମୋ ବେକରେ ଗାମୁଛା ପକେଇକି ଭୁବନେଶ୍ୱର ରାସ୍ତାରେ ତମ କାମ ଆଦାୟ କରିବ। ଏହା କହିକି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆନ୍ଦୋଳନ ହେବ, ମୋତେ ସାଥିରେ ଡାକିବ, ମୁଁ ଆପଣଙ୍କ ଆଗରେ ରହିମି। ପୋଲିସ, ଏସିପି, ସିଆରପିଏଫ, ଜିଆରପିଏଫ ଆଙ୍କୁ ସବୁ ମୁଁ ଦେଖିଛି, ଦିଲ୍ଲୀ ପର୍ଯ୍ୟନ୍ତ ଦେଖିଛି, ଆଉ ଥରେ ଦେଖିମି। ଲାଠି ଗୁଳି ହେଲେ ମୁଁ ଆଗରେ ରହିମି। ଇଏ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।